ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ହଇଚଇ। ସମଗ୍ର ତ୍ରିପୁରା ପ୍ରଶାସନ ଏବଂ ପୁଲିସ ବିଭାଗରେ ଶୋକ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାବେଳେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। କେତେକ ପ୍ରାଥମିକ ରିପୋର୍ଟରେ ଜୀବନ ହାରିଥିବାର ସନ୍ଦେହ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ କରାଯାଇ ନାହିଁ। ନିଜ ଅଫିସ କ୍ୟାବିନ ଭିତରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଅଗରତାଲା ଜିବି ହସ୍ପିଟାଲରେ ଡିଜିପି ଧନଖଡ଼ଙ୍କର ମୃତଦେହ ରହିଛି। ସେପଟେ ଖବର ପାଇବା ପରେ ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମାଣିକ ସାହା ତୁରନ୍ତ ଡିଜିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗସ୍ତ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। 1994 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଅନୁରାଗ। ପୂର୍ବରୁ ସେ ସିବିଆଇରେ ରହିଥିଲେ। ହାଇ ପ୍ରୋଫାଇଲ ନୀରବ ମୋଦି ମାମଲାର ସେ ତଦନ୍ତ କରିଥିଲେ। ଧନଖଡ଼ଙ୍କ ଘର ଉତ୍ତରପ୍ରଦେଶ ବାଗପତ ଜିଲ୍ଲାରେ।
मैंने और दूसरा आईपीएस अधिकारी से बातचीत करने के बाद इन्होंने बोला कि पिछले 2-3 दिन से वो मानसिक बहुत दबाव में था। कौन दबाव डाल रहा था, वो तो सही इन्वेस्टिगेशन के बाद ही पता चलेगा। तो इसलिए हमारा मांग ये है कि ये पूरा investigation should be done under the supervision of the sitting High Court judge of Tripura High Court.
Our Honorable Chief Minister, after hearing the news, he rushed to the police headquarters and expressed his deep concern over the issue. It is very unfortunate, it is very disgraceful, but once the postmortem report is revealed, then the cause of death will be actually ascertained.